ଦର୍ଶକ ବନ୍ଧୁ, ବିଶ୍ୱ ତ ଏମିତି ମାନ୍ଦାବସ୍ଥାରେ ଗତି କରୁଛି, ଆମେ ସମସ୍ତେ ଜାଣିଛେ। କିନ୍ତୁ ବେଡ଼ି ଉପରେ କୋରଡ଼ା ଭଳି ଏବେ ବଡ଼ ବଡ଼ ରାଷ୍ଟ୍ରର ବ୍ୟାଙ୍କ ଡୁବିବା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ନିକଟରେ ଆମେରିକାର ଦୁଇଟି ବଡ଼ ବ୍ୟାଙ୍କ, ସିଲିକନ୍ ଭ୍ୟାଲି ଆଉ ସିଗ୍ନେଚର ବ୍ୟାଙ୍କ, ଯେମିତି ବିପଦଗ୍ରସ୍ତ ହୋଇ ଡୁବିଯିବାର ଦେଖାଯାଇଥିଲା, ଏହା ପରେ ପରେ ବିଶ୍ୱର ଅଧିକାଂଶ ଦେଶରେ ଏହାର ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଖାସ୍ କରି ଯେଉଁମାନେ ଷ୍ଟାର୍ଟଅପ୍ କମ୍ପାନୀ ଗୁଡ଼ିକ, ଏମାନେ ବିଶେଷ ଚିନ୍ତା ଏବଂ ପ୍ରତିକ୍ରିୟାରେ ପ୍ରଭାବିତ। କିନ୍ତୁ ଏବେ ସମ୍ଭବତଃ ଏହି ଶନିଦଶା ୟୁରୋପିଆନ୍ ରାଷ୍ଟ୍ରମାନଙ୍କୁ ମଧ୍ୟ ମାଡ଼ି ବସିବା ଆରମ୍ଭ କରିସାରିଲାଣି, କାରଣ ଆମେରିକା ପରେ ପରେ ଏବେ ୟୁରୋପିଆନ୍ ବ୍ୟାଙ୍କମାନଙ୍କ ମଧ୍ୟରେ ଭୂଚାଳ ଦେଖାଦେଇଛି। ଏହା ଏମିତି କମ୍ପନ ବ୍ୟାଙ୍କକୁ ଦେଇଛି, ଯାହାର ଜାଲରୁ ସମ୍ଭବତଃ ବ୍ୟାଙ୍କଗୁଡ଼ିକ ବାହାରିବା ସ୍ଥିତିରେ କେବେ ଆସିବେ ବା ଆସିପାରିବେ ନାହିଁ, ଏଭଳି ଏକ ଅଚଳାବସ୍ଥା ସାମ୍ନାକୁ ଆସିଛି। ଏବଂ ଏହାର ପ୍ରଥମ ଶିକାର ହେଉଛି କ୍ରେଡିଟ୍ ସୁଇସ୍ ବ୍ୟାଙ୍କ। ଏହି ବ୍ୟାଙ୍କ ସମ୍ବନ୍ଧରେ ଆମେ ଯଦି ଜାଣିବା, ତାହେଲେ ଏହାକୁ ବୁଝିବାକୁ ପଡ଼ିବ। କ୍ରେଡିଟ୍ ସୁଇସ୍ ବ୍ୟାଙ୍କ ହେଉଛି ସମଗ୍ର ବିଶ୍ୱର ଅଷ୍ଟମ ବୃହତ୍ ଇନଭେଷ୍ଟମେଣ୍ଟ ବ୍ୟାଙ୍କ। ଧ୍ୟାନରେ ଶୁଣନ୍ତୁ, ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଅର୍ଥାତ୍ ନିବେଶ କରିବା ଭଳି ଏହା ବିଶ୍ୱର ଯେଉଁ ବଡ଼ ବଡ଼ ବ୍ୟାଙ୍କ ଗୁଡ଼ିକ ରହିଛନ୍ତି, ଏହାର ତାଲିକାରେ ଅଷ୍ଟମ ନମ୍ବରରେ ରହିଛି କ୍ରେଡିଟ୍ ସୁଇସ୍ ବ୍ୟାଙ୍କ ଏବଂ ଏହା ହେଉଛି ସୁଇଜରଲ୍ୟାଣ୍ଡର ଦ୍ୱିତୀୟ ବଡ଼ ବ୍ୟାଙ୍କ। ଏମିତି ବି ସୁଇସ୍ ବ୍ୟାଙ୍କ କହିଲେ ଆପଣମାନେ ବୁଝନ୍ତି ଏଠାରେ ଅନେକ ଲୋକ କଳାଧନ ଜମା ରଖନ୍ତି, କିନ୍ତୁ ପ୍ରସଙ୍ଗ ସେୟା ନୁହଁ। ପ୍ରସଙ୍ଗ ହେଲା, ସୁଇଜରଲ୍ୟାଣ୍ଡରେ ଥିବା ଅନେକ ବ୍ୟାଙ୍କ ଭିତରୁ ଏହା ଏମିତି ଏକ ବଡ଼ ବ୍ୟାଙ୍କ, ଯାହା ସୁଇଜରଲ୍ୟାଣ୍ଡର ଦ୍ୱିତୀୟ ବଡ଼ ବ୍ୟାଙ୍କ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏହି ବ୍ୟାଙ୍କ ବର୍ତ୍ତମାନ ଡୁବିଯିବା ଭଳି ସ୍ଥିତିକୁ ଚାଲି ଆସିଛି। ଆପଣମାନେ ଚିନ୍ତା କରିପାରୁଛନ୍ତି, ଆମେରିକାର ସିଲିକନ୍ ଭ୍ୟାଲି ବ୍ୟାଙ୍କ ଭଳି ବଡ଼ ବ୍ୟାଙ୍କ ଯେତେବେଳେ ଡୁବିଗଲା ବା ଡୁବି ଯାଉଛି ବୋଲି ଖବର ଆସିଛି, ଠିକ୍ ସେତିକି ବେଳେ ଗୋଟିଏ ୟୁରୋପିଆନ୍ ବ୍ୟାଙ୍କ ମଧ୍ୟ, ଯାହାକି ବିଶ୍ୱର ଅଷ୍ଟମ ବୃହତ୍ ବ୍ୟାଙ୍କ ଏବଂ ସୁଇଜରଲ୍ୟାଣ୍ଡର ଦ୍ୱିତୀୟ ବଡ଼ ବ୍ୟାଙ୍କ, ଏହା ମଧ୍ୟ ଡୁବିଯିବା ପାଇଁ ବସିଛି। କ'ଣ ରହିଛି ଏହା ପଛରେ ପ୍ରସଙ୍ଗ, କେମିତି ଏ ବ୍ୟାଙ୍କର କାରବାର, କ'ଣ ପାଇଁ ଏ ବ୍ୟାଙ୍କ ପ୍ରସିଦ୍ଧ ଆଦି ଇତ୍ୟାଦି ସମ୍ପର୍କରେ ତ ଆଲୋଚନା ନିଶ୍ଚିତ ମାତ୍ରାରେ କରିବା ଦରକାର। କାରଣ 2008 ମସିହାରେ ଆମେରିକାର ଏକ ବଡ଼ ସଂସ୍ଥା, ଯାହାକୁ ବ୍ୟାଙ୍କ ବୋଲି ଅନେକ ଲୋକ ଜାଣନ୍ତି, କିନ୍ତୁ ଏହା ବ୍ୟାଙ୍କ ନୁହଁ, ଏକ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟ୍ ବା ଅର୍ଥନୈତିକ ସଂସ୍ଥା, ତାହାକୁ କୁହାଯାଏ ଲେହମାନ ବ୍ରଦର୍ସ। ଏବଂ ଏହି ଲେହମାନ ବ୍ରଦର୍ସ 2008 ମସିହାରେ ବୁଡ଼ିଯିବା ପୂର୍ବରୁ ଏକ ଭବିଷ୍ୟବାଣୀ କରାଯାଇଥିଲା। ଭବିଷ୍ୟବାଣୀ କିଏ କରିଥିଲା? ୱାଲ୍ ଷ୍ଟ୍ରିଟ୍ ଆନାଲିଷ୍ଟ ଏକ ଭବିଷ୍ୟବାଣୀ କରିଥିଲା କି ଏହି ଆର୍ଥିକ ସଂସ୍ଥା ବୁଡ଼ିଯିବ। ଏବଂ ଏହାର ମୁଖ୍ୟ ଯିଏ ରବର୍ଟ କିୟୋସାକି, ସିଏ କହୁଛନ୍ତି ଯେ ବର୍ତ୍ତମାନ କ୍ରେଡିଟ୍ ସୁଇସ୍ର ଅବସ୍ଥା ମଧ୍ୟ ସେଇଭଳି ସ୍ତରକୁ ଚାଲି ଆସିଛି, ଏହି ବ୍ୟାଙ୍କ ମଧ୍ୟ ଆଗକୁ ଚାଲି ଡୁବିଯିବାର ଆଶଙ୍କା ବହୁତ, ଅର୍ଥାତ୍ ଡୁବିଯିବ। ଏବଂ ଏହା ପଛରେ ଯେଉଁ କାରଣ ରହିଛି, ଲଗାତାର ଷ୍ଟକ୍ ମାର୍କେଟରେ ବା ବଣ୍ଡ ବଜାରରେ ଅସ୍ଥିରତା, ଯାହାକି ବ୍ୟାଙ୍କ ପାଇଁ ବଡ଼ ବିପଦ। ବଣ୍ଡ କ'ଣ ଏବଂ ସେୟାର ମାର୍କେଟ କ'ଣ, ଏ ସମ୍ବନ୍ଧରେ ଯଦି ଆମେ ସାମାନ୍ୟ ଜ୍ଞାନ ନେବା, ଆପଣମାନେ ଦେଖିଛନ୍ତି ଭାରତର ଯେଉଁ ଷ୍ଟକ୍ ବଜାର ରହିଛି, ଏଥିରେ ନିଫ୍ଟି ଆଉ ସେନ୍ସେକ୍ସ କଥା ଉଠିଥାଏ ଏବଂ ବେଳେବେଳେ ଆପଣଙ୍କ ନଜର ପଡ଼ିଥିବ ବ୍ୟାଙ୍କ ନିଫ୍ଟି, ଅର୍ଥାତ୍ ବ୍ୟାଙ୍କର କାରବାର ଷ୍ଟକ୍ ବଜାରରେ କେମିତି, ଏ ସମ୍ବନ୍ଧୀୟ ସୂଚନା ଆପଣ ପାଇପାରିଥିବେ। ଠିକ୍ ସେଇଭଳି ଆମେରିକା ହଉ, ୟୁରୋପ ହଉ, ଏଠି ଯେଉଁ ଷ୍ଟକ୍ ବଜାର ରହିଛି, ଏଥିରେ ବ୍ୟାଙ୍କମାନଙ୍କର ଭୂମିକା ଏବଂ ବ୍ୟାଙ୍କମାନଙ୍କର ସେୟାରକୁ ନେଇ ମଧ୍ୟ ଏକ ଆକଳନ କରାଯାଏ। ଏବଂ ଲଗାତାର ଯଦି ଆପଣ ବିଗତ 2-3 ଦିନର ଖବରକୁ ପଢ଼ିବେ, ଲଗାତାର ଏହି ସୁଇସ୍ ବ୍ୟାଙ୍କର ଅଂଶଧନର ମୂଲ୍ୟ କ୍ରମାଗତ ଭାବରେ ଖସିବାରେ ଲାଗିଛି। 8 ମାର୍ଚ୍ଚରୁ ଆଜି ପର୍ଯ୍ୟନ୍ତ ଲଗାତାର ଏହାର ଯେଉଁ ସେୟାର ଭ୍ୟାଲୁ ରହିଛି ବା ଅଂଶଧନ ମୂଲ୍ୟ ରହିଛି, ଏଥିରେ ଗିରାବଟ ଆସିବା ବା ତଳକୁ ଖସିବା ଦେଖାଯାଉଛି। ଫଳରେ ଯେଉଁ ପ୍ରତିକ୍ରିୟା, ଯେଉଁ ଡର, ଯେଉଁ ଭୟ ନିବେଶକମାନଙ୍କର ଆରମ୍ଭ ହୋଇଯାଇଛି, ଏହା ହିଁ କ୍ରେଡିଟ୍ ସୁଇସ୍ ବ୍ୟାଙ୍କକୁ ନେଇ ଏକ ପ୍ରକାରର ଅଚଳମାନ ସ୍ଥିତି ସାମ୍ନାକୁ ଆସିଛି ବୋଲି ବୁଝାପଡ଼ୁଛି। ଆଚ୍ଛା, ଏହା ପଛରେ ଆଉ ଏକ କାରଣ ମଧ୍ୟ ରହିଛି କି ଏହି କିଛି ଦିନ ତଳେ ବ୍ୟାଙ୍କ ପକ୍ଷରୁ କୁହାଯାଇଥିଲା କି 2021 ଏବଂ 22ରେ ଆର୍ଥିକ କ୍ଷେତ୍ରରେ କିଛିଟା ଦୁର୍ବଳତା ପରିଲକ୍ଷିତ ହୋଇଥିଲା। ଏହା ବ୍ୟାଙ୍କ ତରଫରୁ ଏକ ରିପୋର୍ଟ ଜାରି କରାଯାଇଥିଲା, ଯାହାକି ଏଠାକାର ନିବେଶକମାନଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ଏବଂ ଯେତେବେଳେ ଆଜି ଏହି ସ୍ଥିତିକୁ ଆସିଛି, 2021-22 ମସିହାର ରିପୋର୍ଟ ବ୍ୟାଙ୍କ ଜାରି କରିଛି ଏବଂ ଆଜି ପର୍ଯ୍ୟନ୍ତ ଯେତେବେଳେ ଏଭଳି ସ୍ଥିତି ଗତି କରି ଆସିଛି, ଏହାର ଅର୍ଥ ହେଲା ବ୍ୟାଙ୍କର ଯେଉଁମାନେ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଥିଲେ, ରଣନୀତି ଦାୟିତ୍ୱରେ ଥିଲେ, ବ୍ୟାଙ୍କକୁ ଉଠାଇବା ପାଇଁ ଯେଉଁ ଦାୟିତ୍ୱରେ ଯେଉଁମାନେ ଥିଲେ, ସେଇମାନଙ୍କର ରଣନୀତି ଏମିତି ଭାବରେ ଫେଲ୍ ହୋଇଛି କି ଏମାନେ ଆସୁଥିବା ସମ୍ଭାବ୍ୟ ବିପଦକୁ ଅଟକାଇ ପାରିନାହାନ୍ତି ବା ସେଭଳି କୌଣସି ନୀତି ନିଷ୍ପତ୍ତି ଗ୍ରହଣ କରିପାରିନାହାନ୍ତି, ଯାହାର ଫଳସ୍ୱରୂପ ଆଜି ହିସାବ କରାଯାଉଛି ଏହି ବ୍ୟାଙ୍କ ଏକ ବିରାଟ ବିପର୍ଯ୍ୟୟକୁ ସାମ୍ନା କରିବାକୁ ଯାଉଛି। ଲଗାତାର କିଛି ମାସ ହେଲା କ୍ରେଡିଟ୍ ସୁଇସ୍ ସମସ୍ୟା ଦେଇ ଗତି କରି ଆସୁଛି, ସମସ୍ତେ ଜାଣିଛନ୍ତି। 2021 ମାର୍ଚ୍ଚରେ ବ୍ରିଟେନର ଆର୍ଥିକ ସଂସ୍ଥା ଗ୍ରିନସିଲ୍ ଦେବାଳିଆ ହେବା ପରଠାରୁ କ୍ରେଡିଟ୍ ସୁଇସ୍ ତାହାର 80% ବଜାର ମୂଲ୍ୟ ହରାଇ ସାରିଲାଣି। ଅର୍ଥାତ୍ ଏତେ ବଡ଼ ବ୍ୟାଙ୍କର ଅଂଶଧନରେ ଯେଉଁ ଭଳିଆ ମୂଲ୍ୟ ଗିରାବଟ ହୋଇସାରିଲାଣି ଏବଂ ଯାହାର ପରିମାଣ 80%, ତାହେଲେ ଏହାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିବା ଏକ ସ୍ୱାଭାବିକ କଥା। ଏବଂ ଯେଉଁ ସେୟାର ମୂଲ୍ୟ ଲଗାତାର ହ୍ରାସ ହେବା, କେତେବେଳେ ହ୍ରାସ ହେଲା, କେତେବେଳେ ଉଠିଗଲା, ଏମିତି ଅସ୍ଥିରତାକୁ ଆସିଲେ ଜଣେ ଆକଳନ କରିପାରିବ ବା ରଣନୀତି ପ୍ରସ୍ତୁତ କରିପାରିବ, କିନ୍ତୁ ଲଗାତାର ହ୍ରାସ ହେବା ହିଁ କ୍ରେଡିଟ୍ ସୁଇସ୍କୁ ଏକ ବିପଦକୁ ଠେଲି ଦେଇଛି। ଆଚ୍ଛା, ବର୍ତ୍ତମାନ ଆହୁରି ଏକ କଥା ଯେ କ୍ରେଡିଟ୍ ସୁଇସ୍ର ମୁଖ୍ୟ ଯେଉଁ ସ୍ଥିତି, ଏହି ସ୍ଥିତିଟା କ'ଣ? ଏହି ସ୍ଥିତି ହେଲା ବଣ୍ଡ ବଜାରରେ ଯେଉଁ ଅସ୍ଥିରତା ଦେଖାଯିବା ଏବଂ ବିଶ୍ୱର ଯେଉଁ ଷ୍ଟକ୍ ବଜାର ରହିଛି, ଏଥିରେ ଯେଉଁଭଳି ଅଂଶଧନର ମୂଲ୍ୟ ଖସେ କିମ୍ବା ବଢ଼େ, ଏହା ତୁଳନାରେ ବଣ୍ଡ ବଜାର ବେଶ ବଡ଼। ବଣ୍ଡ କହିଲେ ଆପଣ କ'ଣ ବୁଝନ୍ତି? ଜଣେ ଲୋକ କ୍ରେଡିଟ୍ ସୁଇସ୍ ବ୍ୟାଙ୍କରେ ମୂଲ୍ୟ କିଛି ଟଙ୍କା ବିନିମୟରେ ଏକ ବଣ୍ଡ ଖରିଦ କଲା ଏବଂ ଯେତେବେଳେ ପର୍ଯ୍ୟନ୍ତ ବ୍ୟାଙ୍କ ସ୍ୱଚ୍ଛଳ ଅବସ୍ଥାରେ ରହିଲା, ଏହି ବ୍ୟକ୍ତିଙ୍କୁ କିଛି କିଛି ଇଣ୍ଟରେଷ୍ଟ ମାଧ୍ୟମରେ ପହଞ୍ଚିଲା ଅଧିକା ପଇସା, ବଣ୍ଡ ତୁଳନାରେ ଇଣ୍ଟରେଷ୍ଟ ମିଳିବ ବା ସୁଧ ମିଳିବ। କିନ୍ତୁ ଅଚାନକ ଯଦି ବ୍ୟାଙ୍କ ବୁଡ଼ିଯାଏ, ତାହେଲେ ଏ ବଣ୍ଡ ରଖି ଏହି ବ୍ୟକ୍ତି କରିବ କ'ଣ? ପଇସା ଆଦାୟ କରିବ କେଉଁଠୁ, କାହାଠୁ? ଏଥିପାଇଁ ଯେଉଁମାନେ ବଣ୍ଡ ଖରିଦ କରନ୍ତି, ସେମାନେ ଏହାର ଇନ୍ସୁରାନ୍ସ ମଧ୍ୟ କରନ୍ତି, ଅର୍ଥାତ୍ ବୀମା କରନ୍ତି। ଆସନ୍ତାକାଲି ଯଦି ବ୍ୟାଙ୍କ ଡୁବିଯାଏ, ତାହେଲେ ବୀମା କମ୍ପାନୀ ଏ ସମସ୍ତ ଟଙ୍କା ଭରଣା କରିବ। ଏବଂ ସବୁଠୁ ବଡ଼ କଥା ହେଲା ନିବେଶ କଥା, ଇନଭେଷ୍ଟମେଣ୍ଟ। ଯେଉଁ ପ୍ରଥମରୁ କହିଥିଲି ନିବେଶ କଥା, ବିଭିନ୍ନ ଜାଗାରେ ନିବେଶ କରିବା ଏବଂ ସେଇଭଳି ପରିମାଣର ଉପାର୍ଜନ ନ ହେବା ବା ସେଇଭଳିଆ ପରିମାଣର ଯଦି ରିଟର୍ଣ୍ଣ ନ ହେବା, ଏହା ବ୍ୟାଙ୍କ ପାଇଁ ମଧ୍ୟ ଏକ ଶକ୍ତ ଧକ୍କା ହେଇପାରେ। ଏଥିରେ କ'ଣ ହୁଏ ନା, ବ୍ୟାଙ୍କର ଯେଉଁ ମୋଟ କୂଳ ସମ୍ପତ୍ତି ଏଥିରେ ମାଡ଼ ହୁଏ ଏବଂ କ୍ରେଡିଟ୍ ସୁଇସ୍ର ଲଗାତାର ଯେଉଁ ବିପର୍ଯ୍ୟୟ, ଏଥିରେ ପ୍ରାୟ 38% କୂଳ ସମ୍ପତ୍ତିରୁ ନଷ୍ଟ ହେବା ବା କ୍ଷତି ହେବା ମଧ୍ୟ ଦେଖାଯାଇଛି। ଏବେ ପ୍ରଶ୍ନ ଉଠୁଛି, ଏ ବ୍ୟାଙ୍କକୁ ଉଦ୍ଧାର କରାଯିବ କେମିତି? ଗତ ବର୍ଷ 2022ରେ ମଧ୍ୟ ଏକ ବିପଦରେ ପଡ଼ିଥିଲା ଏ ବ୍ୟାଙ୍କ ଏବଂ ଏହି ବ୍ୟାଙ୍କକୁ ରକ୍ଷା କରିବା ପାଇଁ ସାଉଦି ନ୍ୟାସନାଲ ବ୍ୟାଙ୍କ ଏହି ବ୍ୟାଙ୍କର 10% ବା 10%ର ଅଂଶଧନ କିଣି ଏହି ବ୍ୟାଙ୍କକୁ ଚଲାଇବା ପ୍ରକ୍ରିୟା ଆରମ୍ଭ କରିଥିଲା। ଏବଂ ଲଗାତାର 2022ରୁ 2023 ମସିହାରେ କ୍ରେଡିଟ୍ ସୁଇସ୍ ବ୍ୟାଙ୍କର ଯେଉଁ କାରବାର ହୋଇଥିଲା, ଏଥିରେ ଯେଉଁ 10%ର ଅଂଶଧନକାରୀ ସାଉଦି ନ୍ୟାସନାଲ ବ୍ୟାଙ୍କ ଥିଲା, ଏହାର ପ୍ରାୟ ପାଖାପାଖି 50% କ୍ଷତିରେ ଚାଲିବା ମଧ୍ୟ ଦେଖାଦେଇଥିଲା। ଏବଂ ଏବେ ଯେତେବେଳେ ସାଉଦି ନ୍ୟାସନାଲ ବ୍ୟାଙ୍କକୁ ପଚରାଗଲା ଯେ ପୁନର୍ବାର ସେମାନେ ଏଠାରେ ନିବେଶ କରିବେ କି, କାରଣ ଯେକୌଣସି ବ୍ୟାଙ୍କ ଡୁବି ଯାଉଥିବା ଅବସ୍ଥାରେ ଯଦି ନିବେଶ କରାଯାଏ ବ୍ୟାଙ୍କକୁ ଚଳାଇବା ପାଇଁ, ସମ୍ଭବତଃ ବ୍ୟାଙ୍କ ବଞ୍ଚିଯିବାର ଯଥେଷ୍ଟ ସମ୍ଭାବନା ଥାଏ। କିନ୍ତୁ କ୍ରେଡିଟ୍ ସୁଇସ୍ ପାଇଁ ଦୁର୍ଭାଗ୍ୟ ଏହା ଯେ 2022 ମସିହାରେ ଏହି ବ୍ୟାଙ୍କକୁ ରକ୍ଷା କରିବା ପାଇଁ ଆଗେଇ ଆସିଥିବା ସାଉଦି ନ୍ୟାସନାଲ ବ୍ୟାଙ୍କ ଏହି ବର୍ଷ ସିଧାସଳଖ ମନା କରିଦେଇଛି କି ଆଉ କୌଣସି ନିବେଶ ବ୍ୟାଙ୍କ କରିବ ନାହିଁ। ତେଣୁ କ୍ରେଡିଟ୍ ସୁଇସ୍କୁ ଅଧିକ ପାଣ୍ଠି ଦେବା ଲାଗି ଏହାର ଯେଉଁ ମୁଖ୍ୟ ଅଂଶଧନକାରୀ ମୁଁ କହୁଥିଲି ଗତ ବର୍ଷ ଯିଏ ସାଉଦି ନ୍ୟାସନାଲ ବ୍ୟାଙ୍କ ଏହାକୁ 10%ର ଏହାର ସେୟାର ମୂଲ୍ୟ ବା 10% ସେୟାର ହୋଲ୍ଡର ହେଇଥିଲା, ଏବେ ସାଉଦି ନ୍ୟାସନାଲ ବ୍ୟାଙ୍କର ଅଧ୍ୟକ୍ଷ ମୋଟାମୋଟି, ଅର୍ଥାତ୍ ଯିଏ ଅଧ୍ୟକ୍ଷ ଅଛନ୍ତି ଅମର ଅଲ ଖୁଦିଆରି, ସେ ମନା କରିଦେଇଛନ୍ତି। ଏବଂ ଯେହେତୁ ଏକ ମୁଖ୍ୟ ଅଂଶଧନକାରୀ ମନା କରିସାରିଲାଣି, ଏହାପରେ ପରେ ଅନ୍ୟ ଅଂଶଧନକାରୀମାନେ ମଧ୍ୟ ବ୍ୟାଙ୍କକୁ ସାହାଯ୍ୟ କରି ନପାରନ୍ତି, ଏଭଳି ନିବେଶକମାନଙ୍କୁ ଚିନ୍ତା ବଢ଼ାଇ ଦେଇଛି। ଏହି ବ୍ୟାଙ୍କ ସହିତ କାରବାର କରୁଥିବା ଅନେକ ନିବେଶକ ଏବେ ମଧ୍ୟ ଚିନ୍ତାରେ ପଡ଼ିବା ଦେଖାଗଲାଣି। ତେଣୁ ଯଦି ସେଭଳି କିଛି ହୁଏ ବା ହଠାତ୍ ଏ ବ୍ୟାଙ୍କ ଚାଲି ନପାରେ ବା ନିବେଶକମାନେ ବା ଅଂଶଧନକାରୀମାନେ ଏହି ବ୍ୟାଙ୍କକୁ ବଞ୍ଚାଇବା ପାଇଁ ଯଦି ଭୂମିକା ଗ୍ରହଣ ନ କରନ୍ତି, ତେବେ ସାରା ବିଶ୍ୱକୁ ଏକ ବଡ଼ ଧରଣର ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିବ। କାରଣ କ୍ରେଡିଟ୍ ସୁଇସ୍ ହେଉଛି ଏତେ ବଡ଼ ବ୍ୟାଙ୍କ ଯାହା ବିଫଳ ହେବ ବୋଲି କଳ୍ପନା ମଧ୍ୟ କରାଯାଇପାରେ ନାହିଁ।
ଏବେ ଆସିବା ଏହାର ବିପକ୍ଷ ଦିଗକୁ। ବିପକ୍ଷ ଦିଗ ଏଠି ଏହା ଯେ ବ୍ୟାଙ୍କର ଯେଉଁ ମ୍ୟାନେଜମେଣ୍ଟ, ଏହା ତରଫରୁ କୁହାଯାଇଛି ବ୍ୟାଙ୍କର ସ୍ଥିତି ଭଲ ଅଛି, ଆମକୁ ସରକାରୀ ସହାୟତା ଦରକାର ନାହିଁ ଏବଂ ଆମକୁ ସିଲିକନ୍ ଭ୍ୟାଲି ବ୍ୟାଙ୍କ ସହ ତୁଳନା କରିବା ମଧ୍ୟ ଠିକ୍ ନୁହଁ। ଏହି ବୟାନ ଦେଇଛନ୍ତି ସୁଇସ୍ ବ୍ୟାଙ୍କର ଅଧ୍ୟକ୍ଷ ଆକ୍ସେଲ ଲେହମାନ। ପୁଞ୍ଜି ଅନୁପାତ ଓ ବାଲାନ୍ସ ସିଟ୍ ମଧ୍ୟ ଦୃଢ଼ ଥିବାର କହିଛନ୍ତି। ନିଜ ସ୍ଥିତିରେ ସୁଧାର ଆଣିବା ଲାଗି ଅକ୍ଟୋବର ମାସରୁ ଯୋଜନା କାର୍ଯ୍ୟକାରୀ ହୋଇଛି ବୋଲି ମଧ୍ୟ ସେ କହିଛନ୍ତି। କିନ୍ତୁ ଅନ୍ୟପଟରେ ଏହି ବ୍ୟାଙ୍କକୁ ନେଇ ଅନେକ ସ୍କାଣ୍ଡାଲ ଜଡ଼ିତ ଅଛି, ଏହି ଖବର ମଧ୍ୟ ଆସିଛି ଏବଂ ଏହା ହିଁ ଏହି ବ୍ୟାଙ୍କ ସହିତ ଜଡ଼ିତ ନିବେଶକ ବା ଜମା ପୁଞ୍ଜିକାରୀମାନଙ୍କୁ ଚିନ୍ତାରେ ପକାଇ ଦେଇଛି, ଯେଉଁମାନେ ଏହି ବ୍ୟାଙ୍କ ସମ୍ବନ୍ଧରେ ଏକ ରିପୋର୍ଟ ଆକଳନରୁ ଜାଣିପାରିଛନ୍ତି କି ଏଥିରେ ରଣନୀତିରେ ବିଫଳତା, ତା ସହ କିଛି ସ୍କାଣ୍ଡାଲ ଏଥିସହ ଯୋଡ଼ା ହୋଇଯାଇଛି। ଏ ଖବର ମଧ୍ୟ ଏଠାରେ ଅଂଶଧନକାରୀ କୁହନ୍ତୁ, ଜମାକାରୀ କୁହନ୍ତୁ, ନିବେଶକ କୁହନ୍ତୁ, ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏହାକୁ ବିପୁଳ ପରିମାଣର ପାଣ୍ଠି ଆବଶ୍ୟକ ଅଛି କ୍ରେଡିଟ୍ ସୁଇସ୍ ବ୍ୟାଙ୍କକୁ ପୁନରୁଦ୍ଧାର କରିବା ପାଇଁ। 2022ରେ ସୁଇଜରଲ୍ୟାଣ୍ଡର ଏ ବ୍ୟାଙ୍କ 780 କୋଟି ଟଙ୍କାର ଡଲାର କ୍ଷତି ସହିଥିଲା ଏବଂ ଯାହାକୁ ମୋଟାମୋଟି ଚଲାଇବା ପାଇଁ ସାଉଦି ନ୍ୟାସନାଲ ବ୍ୟାଙ୍କର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଏବଂ ଏଠାରେ କହି ରଖେ କି କ୍ରେଡିଟ୍ ସୁଇସ୍ରୁ ନୀଳକଣ୍ଠ ମିଶ୍ର ଇସ୍ତଫା ଦେଇଛନ୍ତି। ନୀଳକଣ୍ଠ ମିଶ୍ର କିଏ ନା, ସିଏ ହେଉଛନ୍ତି ଏହି ବ୍ୟାଙ୍କର ଏସୀୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ପାଇଁ ରଣନୀତି ଓ ପ୍ରତିଭୂତି ଗବେଷଣା ମୁଖ୍ୟ ଭାବରେ କାର୍ଯ୍ୟ କରୁଥିବା ବ୍ୟକ୍ତି। କୁହାଯାଉଛି କି ଏହି ବ୍ୟାଙ୍କରୁ ଇସ୍ତଫା ଦେଲା ପରେ ନୀଳକଣ୍ଠ ମିଶ୍ର ସମ୍ପ୍ରତି ଆକ୍ସିସ୍ ବ୍ୟାଙ୍କରେ ଯୋଗଦେବେ ବୋଲି ଚର୍ଚ୍ଚା ଚାଲିଛି। ତେଣୁ ସମ୍ଭବତଃ ଏଭଳି ବ୍ୟାଙ୍କଗୁଡ଼ିକ ଡୁବିବା ନିଶ୍ଚିତ ପକ୍ଷରେ ବିଶ୍ୱ ଅର୍ଥନୀତି ପାଇଁ ଏକ ବିରାଟ ବିପଦ। ଏହା ଅନ୍ୟ ଦେଶମାନଙ୍କୁ ମଧ୍ୟ ପ୍ରଭାବିତ କରିବ। ଗୋଟିଏ ପରେ ଗୋଟିଏ ବ୍ୟାଙ୍କ ଡୁବିବା ଅନ୍ୟ ବ୍ୟାଙ୍କମାନଙ୍କୁ ମଧ୍ୟ ପ୍ରଭାବିତ କରିବ। କେବଳ ଆମେରିକା, ୟୁରୋପ ନୁହଁ, ଏସିଆ ଏବଂ ଆଫ୍ରିକା ଦେଶରେ ଥିବା ବ୍ୟାଙ୍କମାନେ ମଧ୍ୟ, ଯେଉଁମାନେ ଅପେକ୍ଷାକୃତ ଛୋଟ ଛୋଟ ବ୍ୟାଙ୍କ, ଏମାନେ ବି ଏବେ ଧୀରେ ଧୀରେ ଚାପଗ୍ରସ୍ତ ହେବା ଆରମ୍ଭ କରିବେ। ସମ୍ଭବତଃ ଏମିତି ଆଉ ଆଗକୁ ଘଟଣା ନ ଘଟିବାର ଶୁଣାଯାଉ, କିନ୍ତୁ ଯେଉଁଭଳି ସ୍ଥିତିରେ ଏବେ ବ୍ୟାଙ୍କମାନେ ଡୁବିବା ପର୍ଯ୍ୟାୟକୁ ଆସିଯାଉଛନ୍ତି, ଏହା ଅନ୍ୟ ଦେଶ ପାଇଁ, ଖାସ୍ କରି କରି ସଂଘର୍ଷ କରୁଥିବା ଦେଶମାନଙ୍କ ପାଇଁ ଏକ ବିରାଟ ବିପଦ, ଏକଥା ମଧ୍ୟ ଜଳ ଜଳ ଦେଖାଯାଉଛି। ତେବେ ଆଗକୁ ଚାଲି କ୍ରେଡିଟ୍ ସୁଇସ୍ ବ୍ୟାଙ୍କର ଭବିଷ୍ୟତ କ'ଣ, ଏହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।